ପ୍ରଗତି ଉତ୍କଳ ସଂଘ। ପ୍ରଗତି ଉତ୍କଳ ସଂଘରେ ନବୀନ କୁମାର ସାହୁଙ୍କ ପୁଣ୍ୟତିଥି ପାଳିତ। ଡକ୍ଟର ନବୀନ କୁମାର ସାହୁଙ୍କ 41ତମ ପୁଣ୍ୟତିଥି ରାଉରକେଲାର ପ୍ରଗତି ଉତ୍କଳ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ନବୀନ କୁମାର ସାହୁ ଜଣେ ସୁନାମଧନ୍ୟ ଐତିହାସିକ ତଥା ଏକନିଷ୍ଠ ଗବେଷକ ଭାବେ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିପାରିଥିଲେ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଓଡ଼ିଶାରେ ବୌଦ୍ଧ ଧର୍ମ, ଓଡ଼ିଶାର ଇତିହାସ, ଖାରବେଳ, ବୀର ସୁରେନ୍ଦ୍ର ସାଏ ପ୍ରଭୃତି ଗ୍ରନ୍ଥ ରଚନା ତଥା ବହୁ ଗବେଷଣାତ୍ମକ ପ୍ରବନ୍ଧ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ରଚନା କରି ଓଡ଼ିଆ ବୌଦ୍ଧିକ ଚେତନାକୁ ଉଦ୍ଦୀପ୍ତ କରିଛନ୍ତି ବୋଲି ପ୍ରଗତି ଉତ୍କଳ ସଂଘରେ ଅତିଥିମାନେ ମତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସୁବୋଧ ରାଉତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କ୍ଷୀରୋଦ କୁମାର ବରାଳ ଏବଂ ଅନ୍ୟତମ ବକ୍ତା ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମତବ୍ୟକ୍ତ କରିଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ନବୀନ ସାହୁଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଉଦ୍ଘାଟନ କରିବା ସହ ସଂଘର ଗୌରବମୟ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ନଗେନ କୁମାର ଦାସ ମଞ୍ଚ ପରିଚାଳନା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସମ୍ପାଦକ ରାଧାମୋହନ ନାୟକ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଅଶୋକ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କବିତା ପାଠ କାର୍ଯ୍ୟକ୍ରମରେ ରଶ୍ମି ସାହୁ ଏବଂ ଅର୍ଚ୍ଚନା ପାତ୍ର ସଂଯୋଜନା କରିଥିଲେ। ଶ୍ରୀ ଅଜୟ କୁମାର ମହାନ୍ତି, ଉପେନ୍ଦ୍ର କୁମାର ବସ୍ତିଆ, ସ୍ମିତା ମିଶ୍ର, ତ୍ରିନାଥ ସିଂ, କାଶୀନାଥ ନନ୍ଦୀ, ସଞ୍ଜୀବ କୁମାର ଭୋଇ, ସତ୍ୟନାରାୟଣ ଦାସ, ଶ୍ରୀଧର ସୁନା, ଦିବାକର ଦାସ, ନିକୁଞ୍ଜ ବିହାରୀ ଦାସ ଏବଂ ଆଶିଷ କୁମାର ଦାସ ପ୍ରମୁଖ କବି ସ୍ୱରଚିତ କବିତାମାନ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘନଶ୍ୟାମ ଧଳ, ଲକ୍ଷ୍ମଣନାଥ ଦାସ, ଇନ୍ଦ୍ରମଣି ମହାପାତ୍ର, ଶୁଭ୍ରାଂଶୁ ଶେଖର ମହାପାତ୍ର, ଅରବିନ୍ଦ ପାତ୍ର, ଧରଣୀଧର ସାମଲ, ପ୍ରଦୀପ କୁମାର ପଟ୍ଟନାୟକ, ପରୀକ୍ଷିତ ଗୁରୁ, ସ୍ମିତା ମିଶ୍ର ପ୍ରମୁଖ ସହାୟତା କରିଥିବା ବେଳେ ଭାରତ ଭୂଷଣ ମହାନ୍ତି, ରଶ୍ମିରଞ୍ଜନ ବୋଇତାଇ, ପ୍ରସନ୍ନ କୁମାର ମହାନ୍ତି, ଶାନ୍ତନୁ କୁମାର ମହାନ୍ତି, ଅକ୍ଷୟ କୁମାର ସାମଲ, ନାରାୟଣ ଦଳାଇ, ନୃସିଂହଚରଣ ମହାନ୍ତି, ବସନ୍ତ କୁମାର ରଣା, ବିସି ସାହୁ, ପ୍ରମୋଦ କୁମାର ପତି, ଦିଲୀପ କୁମାର ବୋଷ, ସରୋଜ କୁମାର ଦାସ, ସଞ୍ଜୟ ତନ୍ତ୍ରୀ, ନିରୁତ୍ତମ କର୍ସେଲ, ହେମନ୍ତ କୁମାର ମହାରଣା, କୈଳାସ ଚନ୍ଦ୍ର ମହାଳି, ବିଷ୍ଣୁପଦ ଦାସ, ରାମନାଥ ଦଳେଇ, ଦିବାକର ଦାସ ପ୍ରମୁଖ ବହୁ ସାହିତ୍ୟ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।